ଭିଡ଼। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ବିକେ ପାଣ୍ଡିଆନ୍, କଳିକେଶ ନାରାୟଣ ସିଂଦେଓ ନବୀନ ନିବାସରେ ପହଞ୍ଚିଲେ। ଯେଉଁ କଥା ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଏବଂ ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ, ତା ସହିତ ବିକେ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି। କଳିକେଶ ନାରାୟଣ ସିଂଦେଓ ବି ନବୀନ ନିବାସରେ ପହଞ୍ଚିଛନ୍ତି। ଆପଣ ଯେମିତି ଜାଣିଛନ୍ତି, 24 ବର୍ଷର ଶାସନର ବର୍ତ୍ତମାନ ଅନ୍ତ ଘଟି ସାରିଛି ଏବଂ ବିଜେଡି ଆଉ କ୍ଷମତାରେ ନାହିଁ। ଏବେ ବିଜେପି ସଂଖ୍ୟାଗରିଷ୍ଠ ଦଳ ହିସାବରେ ସାମ୍ନାକୁ ଆସିସାରିଛି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ପରାସ୍ତ ଅଛନ୍ତି, ପ୍ରାର୍ଥୀ ଅଛନ୍ତି କିମ୍ବା ଯେଉଁମାନେ ଜିତିଛନ୍ତି ମଧ୍ୟ ବିଧାୟକ ହିସାବରେ ଯେଉଁମାନେ ସାମ୍ନାକୁ ଆସିଛନ୍ତି ବିଜେଡି ଦଳ ତରଫରୁ, ସେ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ମିଳିଛି, ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ଏବଂ ବରିଷ୍ଠ ନେତାଙ୍କ ଭିଡ଼ ଭିତରେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ବିଧାୟକ ପ୍ରତାପ ଦେବ ଅଛନ୍ତି ଯିଏ ଜିତାପଟ ହାସଲ କରିଥିଲେ ଆଳି ନିର୍ବାଚନ ମଣ୍ଡଳୀରୁ, ଭିକେ ପାଣ୍ଡିଆନ୍ ଅଛନ୍ତି, ତା ସହିତ କଳିକେଶ ନାରାୟଣ ସିଂଦେଓ ବି ନବୀନ ନିବାସରେ ପହଞ୍ଚିଛନ୍ତି। କ'ଣ ପାଇଁ ଏମାନେ ପହଞ୍ଚିଛନ୍ତି, ଏମାନଙ୍କର ପରବର୍ତ୍ତୀ ସମୟରେ କ'ଣ ରଣନୀତି ରହିବ, ଯେପରି ବିଜେଡି ବର୍ତ୍ତମାନ ନିଜକୁ ଗୋଟେ ବିରୋଧୀ ଦଳ ହିସାବରେ ପ୍ରେଜେଣ୍ଟ କରିବାକୁ ଯାଉଛି, ବିରୋଧୀ ଦଳ ନେତା କିଏ ହେବେ ହୁଏତ ସେ ପ୍ରସଙ୍ଗ ସାମ୍ନାକୁ ଆସିପାରେ। କାହିଁକିନା ଯେମିତି ଭାବରେ 24 ବର୍ଷ ଶାସନରେ ରହିବା ପରେ ବିଜେଡି ଏବେ ସଂଖ୍ୟାଗରିଷ୍ଠ ଦଳ ହିସାବରେ ନାହିଁ ଏବଂ ସଂଖ୍ୟାଗରିଷ୍ଠତା ଅଧିକ ନଜରକୁ ଆସିଥିଲା ବିଜେପିର ଏବଂ ସେହି କ୍ରମରେ ବିଜେପି ଏଥର ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ। ଏବଂ ଦେଖୁଛନ୍ତି ଯେମିତି ଭାବରେ ଦୃଶ୍ୟ ଆପଣ, ବରିଷ୍ଠ ନେତାମାନେ ବର୍ତ୍ତମାନ ନବୀନ ନିବାସରେ ଜଣକ ପରେ ଜଣେ ପହଞ୍ଚିବା ଆରମ୍ଭ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଳିକେଶ ନାରାୟଣ ସିଂଦେଓ ସେ ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ଭିକେ ପାଣ୍ଡିଆନ୍, ବିଧାୟକ ପ୍ରତାପ ଦେବ ମଧ୍ୟ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଅଛନ୍ତି, ପୂର୍ବତନ ଉପସଭାପତି ବରିଷ୍ଠ ଉପସଭାପତି ରହିଲେ ଦେବୀ ପ୍ରସାଦ ମିଶ୍ର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ଚାଲିଛି ନବୀନ ନିବାସରେ ତା ଉପରେ ସମସ୍ତଙ୍କ ନଜର। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କର ଭିଡ଼ ନଜରକୁ ଆସିଛି। ମହିଳା ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ ତ 2024 ନିର୍ବାଚନରୁ ସେମିତି କିଛି ବରିଷ୍ଠ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ଥିଲେ ଯେଉଁମାନଙ୍କର ପରାଜୟ ହୋଇଛି, କିନ୍ତୁ ସେମାନେ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଜମାଇଛନ୍ତି। କ'ଣ ପାଇଁ ଆସିଛନ୍ତି ସେମାନେ, ଏଇ ମିଟିଂ ପଛର ଅଭିପ୍ରାୟ କ'ଣ, ଆଭିମୁଖ୍ୟ କ'ଣ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି, ବିରୋଧୀ ଦଳ ନେତା ଆସନରେ କାହାକୁ ଏଥର ଦେଖିବାକୁ ମିଳିବ ପ୍ରମୁଖ ବିରୋଧୀ ଦଳ ନେତା ହିସାବରେ, ହୁଏତ ସେସବୁ ପ୍ରସଙ୍ଗ ଏଥର ସ୍ଥାନିତ ହୋଇପାରେ। ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଅଛନ୍ତି, ଅତନୁ ନାୟକ ଅଛନ୍ତି ଏବଂ ତାଙ୍କ ସହିତ ପ୍ରତାପ ଜେନା ଅଛନ୍ତି ଏବଂ ବର୍ତ୍ତମାନ ନବ ନିର୍ବାଚିତ ବିଧାୟକ ପ୍ରତାପ ଦେବ ମଧ୍ୟ ଅଛନ୍ତି, ଭିକେ ପାଣ୍ଡିଆନ୍ ଅଛନ୍ତି, କଳିକେଶ ନାରାୟଣ ସିଂଦେଓ ବି ନବୀନ ନିବାସରେ ପହଞ୍ଚିଛନ୍ତି। ସେମାନଙ୍କର ଆସିବାର କାରଣ ଏବଂ କେମିତି କ'ଣ ସେମାନେ ରଣନୀତି ବିଜେଡିର ଆଗକୁ ନେବେ, ବିଜେଡିର ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା କ'ଣ ରହିବ, କମିଟି ଗଠନ କରିବା କଥା ପୂର୍ବରୁ କୁହାଯାଇଥିଲା। ଦଳର ଯେଉଁ ପରାଜୟ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଲା, ଶୋଚନୀୟ ବିପର୍ଯ୍ୟୟର ସାମ୍ନା କଲା ଦଳ, ସେସବୁର କାରଣ ଖୋଜିବାକୁ ହୁଏତ ପ୍ରୟାସ କରିବା କଥା କୁହାଯାଉଥିଲା, କମିଟି ଗଠନ କରିବା କଥା କୁହାଯାଉଥିଲା, ହୁଏତ ଏସବୁ ପ୍ରସଙ୍ଗ ସ୍ଥାନ ପାଇପାରେ। ପ୍ରତାପ ଦେବ ଅଛନ୍ତି ଯିଏକି ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀରୁ ସଦ୍ୟ ନିର୍ବାଚିତ ହୋଇଛନ୍ତି, କଳିକେଶ ନାରାୟଣ ସିଂଦେଓ ବି ନବୀନ ନିବାସରେ ପହଞ୍ଚିଛନ୍ତି, ତା ସହିତ କିଛି ମହିଳା ନେତ୍ରୀ ମଧ୍ୟ ପହଞ୍ଚିଛନ୍ତି ଯେଉଁମାନେ ଆଲୋଚନାରେ ବର୍ତ୍ତମାନ ଭାଗ ନେବେ। ଆମେ ଏନେକ ଅଧିକ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହଠାତ୍ ବରିଷ୍ଠ ନେତାଙ୍କୁ ନବୀନ ନିବାସରେ ଦେଖାଯିବା ପଛର କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ଦେଖନ୍ତୁ, ଯଦି କୁହାଯିବ ଏଥିରେ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରାଯାଇଛି। ୟା ଭିତରେ ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଏଇଭଳି ଯେଉଁ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ନବୀନ ନିବାସ ଡକରାଯାଇଛି। ଏବଂ ଏଇ ଯେଉଁ ଡକରା, ଏଇ ଯେଉଁ ଆଲୋଚନାଟି ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ଆଗକୁ ଦଳର କ'ଣ ରହିବ ରଣନୀତି, ଏବଂ ଯେହେତୁ ଦଳ ପ୍ରଥମ ଥର ପାଇଁକି ଗୋଟେ ପରାଜୟ ବରଣ କରିଛି ଏବଂ ଏଇ ଯେଉଁ ବିରୋଧୀ ଦଳ ହିସାବରେ ଯଦିଓ ବିଜୁ ଜନତା ଦଳ ଏଠି ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବ, କିନ୍ତୁ ଦଳୀୟ ରଣନୀତି କ'ଣ ରହିବ, କିଭଳି ଆଧାରରେ ଦଳ କାର୍ଯ୍ୟ କରିବ, ଏବଂ ଅନ୍ୟପକ୍ଷରେ ଯଦିଓ ଏଠି ମୁଖ୍ୟ ବିରୋଧୀ ଦଳ ହିସାବରେ ରହିବ ତାହେଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଭଳି ଦଳ ଲଢ଼େଇ କରିବ, କିଏ ହେବ ବିରୋଧୀ ଦଳ ନେତା, ନିଜେ ନବୀନ ହେବେ ନା ଆଉ କାହାକୁ ଦଳ ବିରୋଧୀ ଦଳ ନେତା କରିବେ, କିଭଳି ଲୋକଙ୍କ ପାଖକୁ ଦଳ ପହଞ୍ଚିବ, ଏ ତମାମ ଦିଗକୁ ନେଇକି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ଆପଣ ଦେଖିଥିବେ ପୂର୍ବରୁ ଯେଉଁମାନେ ନବନିର୍ବାଚିତ ବିଧାୟକମାନଙ୍କୁ ଡକରାଯାଇଥିଲା ଏବଂ ତାଙ୍କ ସହିତ ନବୀନ ନିଜେ କଥା ହେଇଥିଲେ, ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁ ବିଧାୟକମାନେ ନିର୍ବାଚନରେ ହାରିଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ଆଜି ଯଦି ଦେଖିବେ ଯେ ବରିଷ୍ଠ ନେତାଙ୍କୁ ମଧ୍ୟ ଦଳ ପକ୍ଷରୁ ଡକାଯାଉଛି।
ଏବଂ ଏଇ ଯେଉଁ ବୈଠକ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁছে ଦଳର ରଣନୀତି, କାରଣ 24 ବର୍ଷ ଧରିକି ଦଳ ଶାସନରେ ଥିଲା, କ୍ଷମତାରେ ଥିଲା ଏବଂ ଦଳ ଯେତେବେଳେ କ୍ଷମତାରୁ ଯାଉଛି, ଅର୍ଥାତ୍ ଯଦି ମୁଖ୍ୟ ଶାସକ ଦଳରୁ ମୁଖ୍ୟ ବିରୋଧୀ ଦଳକୁ ଯାଉଛି, ସେ କ୍ଷେତ୍ରରେ ଆଗାମୀ ରଣନୀତି କ'ଣ ହେବ, କିଭଳି ଭାବରେ ଦଳ କାର୍ଯ୍ୟ କରିବ, ସେ ନେଇକି ଯେଉଁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଛି।
ଆଚ୍ଛା, ବରିଷ୍ଠ ନେତାଙ୍କ ଗହଣରେ ଭିକେ ପାଣ୍ଡିଆନ୍ ବି ଉପସ୍ଥିତ ଅଛନ୍ତି ମହେଶ।
କେଉଁ କେଉଁ ଫ୍ୟାକ୍ଟରକୁ ନେଇ? ନିଶ୍ଚିତ ହଁ, ଭିକେ ପାଣ୍ଡିଆନ୍ ମଧ୍ୟ ନବୀନ ନିବାସ ଭିତରେ, ନବୀନ ନିବାସରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ ପରାଜୟ ପରେ ଭିକେ ପାଣ୍ଡିଆନଙ୍କର ଉପସ୍ଥିତିକୁ ନେଇକି, କିନ୍ତୁ ଆଜି ଭିକେ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଏଇ ଯେଉଁ ବୈଠକକୁ ଡକାଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବରିଷ୍ଠ ନେତାଙ୍କ ଅଧ୍ୟକ୍ଷତାରେ କମିଟି ହେବ ଏବଂ ସେମାନେ ଏ ନେଇକି କାର୍ଯ୍ୟ କରିବେ, ତ ସେ କ୍ଷେତ୍ରକୁ ଯଦି ଆପଣ ମଧ୍ୟ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ଉପସ୍ଥିତ ଥିଲେ ଏବଂ ଇଏ ଗୋଟେ କମିଟି ମଧ୍ୟ, କମିଟି ଯେଉଁ ଫର୍ମେସନ୍ ହେବ, ସେ କମିଟିରେ କିଏ କିଏ ରହିବେ ଏବଂ କେଉଁ ଦିଗକୁ ନେଇକି ଦଳ ତର୍ଜମା କରିବ, କେଉଁ ଫ୍ୟାକ୍ଟରକୁ ନେଇକି ତର୍ଜମା କରିବ, ତା ଉପରେ ମଧ୍ୟ ଆଲୋଚନା ହେଉଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ଏଇ ଯେଉଁ ଆଲୋଚନା ଜାରି ରହିଛି ଏବଂ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ନବୀନ ନିବାସରେ ଏବଂ ଦଳ ଭିତରେ ଯଦି କୁହାଯିବ ବରିଷ୍ଠ ନେତାମାନଙ୍କୁ ନେଇକି ନବୀନ ଆଲୋଚନା କରୁଥାଇପାରନ୍ତି। ଏବଂ କେଉଁ କାରଣ ସାଧାରଣତଃ ଯଦି ଦେଖାଯିବ, ଏଇ ଯେଉଁ ପରାଜୟ ପରେ ଦଳ କାହିଁକି ପରାଜୟ ହେଲା ଏବଂ ଏତେ ବଡ଼ ଯଦି 113 ମେଜରିଟି ର ଦଳ କାହିଁକି ହଠାତ୍ ଖସି ଆସିଲା ଏବଂ ଅନ୍ୟ ପକ୍ଷରୁ ଯଦି କୁହାଯିବ ଏଇ ଯେଉଁ ପରାଜୟ କାହିଁକି ହେଲା, ପରାଜୟ ପଛର କାରଣ।
ଏତେ ବଡ଼ ବିଶ୍ଳେଷଣ ନିହାତି ଭାବରେ କରାଯିବ ଏଇ ବିପର୍ଯ୍ୟୟର, ଏଇ ଶୋଚନୀୟ ପରାଜୟର, ଏସବୁର ବିଶ୍ଳେଷଣ ସହ ବିରୋଧୀ ଦଳ ନେତାର ଆସନ କିଏ ମୁଣ୍ଡେଇବ, ଆସନରେ କିଏ ପଦାସୀନ ହେବ, ନିଜେ ନବୀନ ପଟ୍ଟନାୟକ ରହିବେ ନା ଅନ୍ୟ କିଏ ବରିଷ୍ଠ ସେଇ ଆସନରେ ଅଳଙ୍କୃତ ହେବେ, ସେସବୁ ପ୍ରସଙ୍ଗ ବି ସାମ୍ନାକୁ ଆସିପାରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।